ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋଛିଦା ତେଘରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ବାଲି ମାଫିଆ ଲୁଟିଲେ ବାଲିପାହାଡ଼। ଦୀର୍ଘଦିନ ଧରି ସରକାରୀ ଜାଗାରୁ ବେଆଇନ ଭାବେ ବାଲିଆ ମାଟି ଲୁଟ୍ ହେବା ଫଳରେ କୃଷ୍ଣନଗର ମଙ୍ଗରାଜପୁର ମୁଖ୍ୟ ରାସ୍ତା ଏବେ ପୋଖରୀରେ ପରିଣତ ହୋଇଛି। ଏପରିକି ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ପିଲାମାନେ ସ୍କୁଲ ଯିବା ତ ଦୂରର କଥା, ଗ୍ରାମବାସୀମାନେ ହାଟ ବାଟକୁ ବି ବାହାରି ପାରୁନଥିବା ଅଭିଯୋଗ ହେଉଛି। ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗିବା ପରେ ବାଧ୍ୟ ହୋଇ ଗ୍ରାମବାସୀ ସ୍ଥାନୀୟ ବ୍ଲକ ପ୍ରଶାସନ ନିକଟରେ ଫେରାଦ ପରେ ମଧ୍ୟ ତହସିଲଦାର, ରାଜସ୍ୱ ନିରୀକ୍ଷକ ନୀରବଦ୍ରଷ୍ଟା ସାଜିଛନ୍ତି। ଫଳରେ ଗ୍ରାମବାସୀ ଏକଜୁଟ ହୋଇ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିବ ବୋଲି ସମାଜସେବୀ ଦିଲ୍ଲୀପ କାମିଳାଙ୍କ ସମେତ ଶତାଧିକ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଭୋଗରାଇରୁ ସୋରିଷପନ ପଣ୍ଡାଙ୍କ ରିପୋର୍ଟ, STV Odia news.
4:30।
ଅନାବାଦୀ ଗୋଚରରେ ଭର୍ତ୍ତି ରହିଛି। ପାଖାପାଖି 90% ଜମି ହେଉଛି ସରକାରୀ ଜମି। ଇଏ ସରକାରୀ ଜମିରୁ ମାଟି ଖନନ କରି ବିକିବା, ଏଠି କିଛି ମାଟି ମାଫିଆ ଅଛନ୍ତି, ସେଇ ମାଫିଆମାନଙ୍କର କାମ। ଇଏ ବାବଦରେ ଆମେ ଜିଲ୍ଲାପାଳ ପାଖରୁ ଆରମ୍ଭ କରି ତହସିଲଦାର, RI ସମସ୍ତଙ୍କୁ ବାରମ୍ବାର ଜଣେଇଛୁ। ବର୍ଷରେ 5-6 ଥର ଯାଇ ଗୁହାରି କରିଛୁ ଏବଂ ନେହୁରା ହେଇଛୁ ମଧ୍ୟ ଯେ ଇଏ ଜମିର ସୁରକ୍ଷା କରାଯାଉ, କିନ୍ତୁ ଆମ କଥା କେହି ଶୁଣି ନାହାନ୍ତି ପ୍ରଶାସନ।
ଆମେ RIକୁ ଜଣାଇଥିଲୁ ଏବଂ ତହସିଲଦାରକୁ ଜଣାଇଥିଲୁ। ତେଣୁ ଏହାର କୌଣସି ଉଚିତ ପଦକ୍ଷେପ ନ ହେବାରୁ ଆମେ ଗଣମାଧ୍ୟମକୁ ଜଣାଇବାକୁ ବାଧ୍ୟ ହୋଇଛୁ।